ସୁପ୍ରଭାତ, ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣ ସମସ୍ତେ ଭଲରେ ଥିବେ ବୋଲି ମୋର ବିଶ୍ୱାସ। ତ ଆଜିକା ମୁଇଁ ମକା କାଁ ଲାଗି ନିକଉଛେଁ ଯେ ଆଗେ ଆପଣମାନକେ ବତାମି, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍। ତ ତାର୍ ପୂର୍ବରୁ ଦେଖନ୍, ମୋର୍ ଝିଅ କେନ୍ତା ସାରାରତ କରୁଛେ ଆରୁ ଯେନ୍ ଫିଡ଼ିଂ ବୋଟଲରେ ମତେ ପାଏନ୍ କେନ୍ତା ପିଏଇ ଦଉଛେ ଯେ ସେଟା ଟିକେ ଦେଖନ୍।
ଦେଖନ୍, ମୋର୍ ମା ମୋର୍ କେନ୍ତା କେୟାର କରୁଛେ, କେୟାର କରୁଛେ, କେୟାର, କେୟାର, କେୟାର ସାଙ୍ଗେ ପ୍ୟାର ବି କରୁଛେ ମୋର୍ ମା, ମୋର୍ ଛୋଟ ମା, କ୍ୟୁଟ୍ ମା।
ତ ମୋର୍ ଝିଅର ଏନ୍ତା କ୍ୟୁଟ୍ କ୍ୟୁଟ୍, ସୁନ୍ଦର ସୁନ୍ଦର ଏନ୍ତା ସାରାରତ ଦେଖିକରି ମୁଇଁ ଯେତେ ସ୍ୟାଡ଼୍ ନେ ବି ଥିମି, ମୁଇଁ ଭୁଲି ଯାଏସିଁ। ଆଉ ସାୟଦ୍ ମୋର୍ ଦୁଃଖକେ ସୁଖନେ ବଦଲାବାର୍ ଲାଗି ଭଗବାନ ମତେ ମୋର୍ ପହଲା ଗର୍ଭରେ ଝିଅଟିଏ ଦେଲେ। ପୁଅ ଥିଲେ ବି ଆସିଥିଲେ ବି ହେନ୍ତା ସାରାରତ କରିଥିତା, ଲେକିନ୍ ମୋର୍ ମନର୍ କଥା ବି ମୁଇଁ ଖୁଲିକରି ମୋର୍ ଝିଅ ସାଙ୍ଗେ ସେୟାର କରିପାରମି। ସାୟଦ୍ ହେଥିର୍ ଲାଗି ଭଗବାନ ମତେ ମୋର୍ ପହଲା ସନ୍ତାନ ଝିଅ ଦେଲେ। ଆଉ ମକାକେ ଇଟା ନିକେଇ କରି ଭଲ୍ ଭାବରେ ଧୁଇଦେଲି ଆର୍ ସେନ କଞ୍ଚା ମିର୍ଚା ଦୁଇଟା, ତାର୍ ସାଙ୍ଗେ ଛୋଟିଆ ଅଦା ଖଣ୍ଡେ କାଟି କରି ନେଇଛେଁ। ଆଉ ସେଟାକେ ଭଲ୍ ଭାବରେ ଗ୍ରାଇଣ୍ଡ କରିଦେମି, ମାନେ ଟିକେ ଦରଦରା ପିସ୍ମି, ପୁରା ପ୍ଲେନ୍ କରି ନାଇଁ ପିସେଁ। ଆଉ ଦରଦରା ଅଛେ ଏଇଟା। ତାପରେ ଇ ଯେନ୍ ଗ୍ରାଇଣ୍ଡ କରିଥିଲା ବେଟର୍କେ ଗୋଟେ ଗିନାରେ କାଢ଼ି ପକାମି। ମୁଇଁ ଦୁଇଟା ମକା ଏଖା ନେଇଥିଲି, ଆପଣମାନେ ଚାହିଁଲେ ଅଧିକ ବି ନେଇପାରବେ, 1 କିଲୋ ବି ନେଇପାରବେ। ତ ଯେନ୍ ଗ୍ରାଇଣ୍ଡର ଯେନ୍ ଜାର୍ ନେ ଲାଗିଥିଲା, ସବୁ ମକାକେ ଭଲ୍ ଭାବରେ କାଢ଼ି ପକାଲି। ଆଉ ଯେନ୍ ଜାର୍ରେ ଥିଲା ସେନ ଫେର୍ ପାଏନ୍ ଟିକେ ଦେଇଦେମି ବିଛଲାବା ଲାଗି ବଲ ତ, ମାନେ ସେଟା ହାତ ଟିକେ ଧୋଇନି ଟିକେ ଲାଗିଥିସି, ତ ସେଟା ଏନ ପାଏନ୍ ଟିକେ ବି ଦରକାର ହେବା। ତାପରେ ହଳଦୀ ଟିକେ, ଜିରା ଧନିଆ ପାଉଡ଼ର ଅଧା ଅଧା ଚାମଚ ବଲ ତ ମୁଇଁ ମିଶେଇଥିଲି, ତ ସେଇ ହିସାବରେ ଅଧା ଚାମଚ ନେଲି। ତାର୍ ସାଙ୍ଗେ ଲଙ୍କା ଗୁଣ୍ଡ ତ ନାଇଁ ଦେଇନା, କାଁ ଲାଗି ମୁଇଁ କଞ୍ଚା ମିର୍ଚା ଦେଇଛେଁ। ତାପରେ ଯେନ୍ ଶୁଖା ଜିରା ସେଟା ଟିକେ ନେଇଗଲି। ଆଉ ଏଇଟା ଦେଖନ୍, ଅଟା ନେଇଯାଉଛେଁ, ମୋର୍ ଯେନ୍ ଛୋଟିଆ ଚାମଚ ନେ 1.5 ଚାମଚ ନେଇଛେଁ। ତ ଆପଣମାନେ ଦେଖନ୍, ଆପଣ ଯେନ୍ ମକା ନେଇଥିବେ ସେ ହିସାବରେ ଏଖା ବେସନ ଚାହିଁଲେ ବି ମିଶେଇ ପାରବେ, କାଁ ଲାଗି ମାନେ ଯେନ୍ ଚକେଲ ବନାମୁ ସେଟା ନାଇଁ ଭାଙ୍ଗେ ବୋଲି। ଆଉ ତାପରେ ଲାଷ୍ଟକେ ମେସିଙ୍ଗା ପତର ଦୁଇ ଚାରିଟା ଛିଡ଼େଇ କରି ଦେଇଦେଲି। ଇନେ ଚାହିଁଲେ ଆପଣମାନେ କେନ୍ ପନିପରିବା ବି ଆଡ଼୍ କରିପାରବେ, ତାର୍ ସାଙ୍ଗେ କାଣା କହେସନ୍, ଧନିଆ ପତର ବି ଦେଇପାରବେ। ବାକି ଧନିଆ ପତର ମନେ ନାଇଁ ଥାଇ, ହେଥିର୍ଲାଗି ମେସିଙ୍ଗା ପତର ଟିକେ ଦେଇ ଦେଇକରି ତାକେ ଟିକେ ଭଲ୍ ଭାବରେ ଯେନ୍ ମସଲା ଥିଲା ତ ଭଲ୍ ଭାବରେ ତାକେ ଗୁଲେଇ ପକଉଛେଁ। ଆଉ ଟିକେ ମୋଟା ଅଛେ, ଇନ ପାନି ଟିକେ ବି ଦରକାର ହେବା। ତ 2 ମିନିଟ୍ ଖଣ୍ଡେ ଭଲ୍ ଭାବରେ ମିଶାଲା ପରେ ତାକେ ଫିର୍ ପାନି ଟିକେ ଦେଇ ଦଉଛେଁ। ବେଶୀ ପତଲା ନାଇଁ କରବେ, ପତଲା କରବେ ବୋଲେ ସିଝବାନେ ଟିକେ ଅସୁବିଧା ହେବା ଆଉ ଟିକେ ଭଲ୍ ନାଇଁ ହୁଏ ବଲ ତ। ତ ଆପଣମାନଙ୍କର ଭିତରୁ କିଏ କିଏ ମକା ଚକେଲ ଖାଇଛନ୍ ନିଶ୍ଚୟ ଜଣାବେ। ଆଉ ଯଦି କିଏ ନାଇଁ ବନାବା, ନାଇଁ ଖାଇବା ବୋଲେ ଭିଡ଼ିଓ ଦେଖିକରି ନିଶ୍ଚୟ ବନେଇକରି ଖାଇବେ ଆଉ କେନ୍ତା ଲାଗ୍ବା କମେଣ୍ଟ କରିକରି ଜଣାବେ। ତ ମୋର୍ ଭିଡ଼ିଓ ଯଦି ଆପଣମାନକେ ପସନ୍ଦ ଆଇସି ବୋଲେ ପ୍ଲିଜ୍ ଆପଣମାନଙ୍କର ସୁନ୍ଦର ସୁନ୍ଦର ହାତରେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ତ ଏଇଟା ବେଟର୍ ହେଇଗଲା ପରେ ବେଶୀ ପତଲା ନାଇଁ କି ବେଶୀ ମୋଟା ନାଇଁ ରଖବା, ତାର୍ ହିସାବରେ କରିଛେଁ। ତାପରେ ତା ବାଦେ ତେଲ୍ ଟିକେ ଦେଇଦେଲି, ତାୱା ଗରମ ହେଲା କି ନାଇଁ ବୋଲେ ଚେକ୍ କଲି। ତାପରେ ବେଟର୍ 2 ଚାମଚ ଦେଇ ଦେଇକରି ତାକେ ଧୀରେ ଧୀରେ ଚାରିଆଡ଼େ ଫେଲେଇ ଦଉଛେଁ। ତାପରେ ତାକେ ସିଝବା ଲାଗି ଢାକିଦେମି। ଗ୍ୟାସଟାକେ ହାଇରେ ନାଇଁ ରଖବେ, ପୁରା ସ୍ଲୋରେ ରଖବେ। ହାଇନେ ରଖିଦେବେ ବୋଲେ ପୁରା ପୁଡ଼ିଯିବା ଆଉ ସିଝେ ନାଇଁ, ହେଥିର୍ ଲାଗି ସ୍ଲୋରେ ରଖବେ। 2 ମିନିଟ୍ ଢାକି ଦେଲା ପରେ ବଢ଼ିଆ ଭାବରେ ଦେଖନ୍, ବଢ଼ିଆ ଭାବରେ ପୁରା ଦୁସରା ମାନେ ଯେନ୍ ତଲ୍ ଆଡ଼େଟା ବଢ଼ିଆ ହିସାବରେ ସିଝି ଯାଇଛେ। ତ ଇଆଡ଼େ ବି ସିଝବା ଲାଗି 2 ମିନିଟ୍ ଛାଡ଼ିଦେମୁ। ବାକି ଗ୍ୟାସ୍କେ ସବୁବେଲେ ସ୍ଲୋ ନେ ଆଖା ରଖବେ। ତ ଆପଣମାନେ ନିଶ୍ଚୟ ଥରେ ବନେଇ କରି ଖାଇବେ, ବଢ଼ିଆ ଟେଷ୍ଟ ବନିଥିଲା। ଆଉ ହେନ୍ତା କରି ଆଉ ଗୋଟେ ବି ଫଟାଫଟ ବନେଇଦେମି। ତ ଇଟାକେ ନା ଆପଣମାନେ ଯେକୌଣସି ଚଟନୀରେ ବି ଖାଇପାରବେ, ଟମାଟୋ ସସ୍ ହେଲା, ଆମର ଯେନ୍ ବାଦାମ ଚଟନୀ, ନଡ଼ିଆ ଚଟନୀ, ଏସବୁ ଜିନିଷରେ ଖାଇପାରବେ, କିଛି ତରକାରୀ ସାଙ୍ଗେ ବି ଖାଇପାରବେ, କାଁ ଲାଗି ନା ମିଠା ଏକା ନାଇଁ ଲାଗ୍ବା। ତ ଆମେ ଯେନ୍ ମିଠା ଖାଉଛୁଁ ସବୁବେଲେ, ତ ମିଠା ଖାଇବା ଠାରୁ ଏନ୍ତା ଜିନିଷ୍ ମାନେ ଖାଇବା ଭଲ୍। ଆଜିକାଲି ତ ଆପଣମାନେ ଜାଣିଛନ୍, ଦିନକେ ଗୁଟେ ପ୍ରକାର ଜିନିଷ୍ ବାହାରୁଛେ। ପ୍ରତ୍ୟେକ ଜିନିଷ୍ ଦେଖୁନ୍, ରୋଗ ବେମାର ଠାରୁ ଆରମ୍ଭ କରି ଦିନକେ ମାନେ ବର୍ଷକେ ବର୍ଷ ନୂଆ ମାନେ କାଣା କହେସନ୍, ଯେନ୍ ଭାଇରସ୍ ମାନେ ବି ଆସୁଛେ, ତ ସେ ହିସାବରେ ନିଜର୍ ଶରୀର୍କେ ନିଜେ ସୁସ୍ଥ ରଖବାର୍ ଲାଗି ଏନ୍ତା ସବୁ ଜିନିଷ୍ ବି ଟ୍ରାଏ କରବାର୍ କଥା। ଆପଣମାନେ ଜାନିଛନ୍ ମକା ଖାଇବା ବି ଶରୀର୍ ଲାଗି ହେଲ୍ଦି ବୋଲି। ତ ସକାଲର୍ ପୁରା ହେଲ୍ଦି ବ୍ରେକଫାଷ୍ଟ ଇଟା ଥରେ ବନେଇକରି ନିଶ୍ଚୟ ଦେଖବା। ତ ଏନ୍ତା କରି ମୁଇଁ ସବୁ ବନେଇ ପକା। ଫେର୍ 3 ଦିନ ହେଲା ପାନି ନାଇଁ ଦେଇଥାଇ, ଇଆଡ଼େ ନଲକୁଆଁ ବି ନସି ଯାଇଥିଲା। ତ ଆପଣମାନଙ୍କର ଆଡ଼େ ଯଦି ସପ୍ଲାଇ ପାନି ଚାଲୁଛେ ବୋଲେ ଆପଣମାନେ ଜାଣିଥିବେ ପାନି ନାଇଁ ଦେଲେ କେନ୍ତା ଅସୁବିଧା ହେସି ଯେ। ଆଉ ଯେନ୍ ମାନଙ୍କର ଏରିଆନେ ପାନି ନାଇଁ ଦେବା, ନଲକୁଆଁର ୟୁଜ୍ କରୁଛନ୍, ସେମାନେ ତ କିଛି ନାଇଁ ଜାଣିପାରନ୍ ବୋଲେ ତ କାଁ ଲାଗି ନଲକୁଆଁ ସବୁବେଲେ ଚାଲୁଥିସି, ଯେତେବେଲେ ଚାହିଁଲେ ସେତେବେଲେ ଯାଇକରି ପାନି ଆରାମସେ ମାରିକରି ଆନି ପାରବେ। ଆମେ ବି ହେନ୍ତା ନଲକୁଆଁର ପାନି ୟୁଜ୍ କରୁଥିନୁ। ଏ 2-4 ବର୍ଷ ହେଲା ମାନେ ସପ୍ଲାଇ ପାନି ଯେନ୍ ୟୁଜ୍ କଲା ପରଠାରୁ ନଲକୁଆଁକେ ଯିବାକେ ବି କଧିଆ ଲାଗୁଛେ। ତ ନାସ୍ତା ବନାଲା ଭିତରେ ନା ପାନି ଦେଲା, ତ ଡ୍ରମ୍ ଖାଲି ହେଇଥିଲା, ସେନ ପାଇପ୍କେ ଲଗେଇ ଦେଇକରି ନାସ୍ତା ବନେଇ ପକାଲି। ତାପରେ ଏଇଟା ପିଇବା ପାଏନ୍ ଛିନବା ଲାଗି ଗରିଆ ବାଲ୍ଟି ମାନକେ ଏଇଟା ଫଟାଫଟ ମାଜି ପକଉଛେଁ। ତ ପିଇବା ପାଏନ୍ ଭୁରି ଭୁରା ଦେଇକରି ଫିର୍ କପଡ଼ା ଲତା ନେଇ ଧୁଇଥାଇ, 3 ଦିନଟା ଉହରେଇଥିନି, ପାଏନ୍ ନେଇ ଆସ୍ବା। ଯଦି ସବୁ ପାଏନ୍କେ ସରେଇ ଦେବି ବୋଇଲେ ଫିର୍ ନଲକୁଆଁ ନସି ଯାଇଥିଲା। ତ ପାଏନ୍ ସରେଇ ଦେବି ବୋଇଲେ କପଡ଼ା କେନେକେ ଧୁଇଯିବି? ଯଦି ଆଜ୍ ପାଏନ୍ ନାଇଁ ଦେଇଥିଲେ ନଦୀକେ ଯିବି ବୋଲି ପ୍ଲାନ୍ ବନେଇଥିଲି। ଆଉ ଦେଖିପାରୁଥିବେ ମୁଇଁ କେତେ ତୁଡ଼େ ପୁରା ହାକଲଉଛେଁ, ଯେନ୍ତାକି ଅତ୍ୟାଚାର ଧଇଁ ସଇଁ ଧଇଁ ସଇଁ ଲାଗୁଛେ। କାମ୍ କରି ଦେଇକରି ଦେଖ ନା, ଅଣ୍ଟାନେ ଫେର୍ ହାତ ଦେଇକରି ଠିଆ ହେଇଛେ, ମାନେ ଯେନ୍ତା ଲାଗୁଛେ ଯେ ମୁଇଁ ଏବେ ପଡ଼ିଯିବି ବାଗି ଧଇଁ ସଇଁ ଲାଗୁଛେ। ତ ନଲକୁଆଁ ମାନେ ନଲକୁଆଁ ବି ନାଇଁ ବନେଇଥିତା, ନଲକୁଆଁ ଫେର୍ ବନା ହେଲା, ତାର୍ ସାଙ୍ଗେ ପାଏନ୍ ଫେର୍ ଦିଆ ହେଲା। ତ ପିଇବା ପାଏନ୍ ମନକେ ଇଟା ଛିନି ଛୁନା ଦଉଛେଁ। ଯଦି ପାଏନ୍ ନାଇଁ ଦେଇଥିଲେ ନଦୀକେ ଯିବି ବୋଲି ପ୍ଲାନ୍ ବନେଇଥିଲି, ଯିମି ବୋଲି ତ ପ୍ଲାନ୍ ବନେଇଥିଲି, ବାକି ହେତ୍କି କପଡ଼ାକେ ନେଇକରି ଆନି ପାରିଥିତି ଭାଏଲ୍। କାଁ ଲାଗି କି ମତେ ଏତେ ମାନେ ଧଇଁ ସଇଁ ଲାଗୁଛେ ଯେ, କାଁ ଲାଗି ଏନ୍ତା ଲାଗୁଛେ ଯେ ମୁଇଁ ବି ନାଇଁ ଜାଣବା। କିଛି କାମ୍ ଗୁଟେ କର୍ମି କି ଟିକେ ଚାଲିଦେମି ବୋଲେ ପୁରା ଅତ୍ୟାଚାର ହାଲିଆ ଲାଗୁଛେ। ଆଉ ଦେଖ, ଏଇଟା ଲୋକର୍ କୁକୁରା ମାନେ ଆମର୍ ବାରିନେ ଚରୁଛେ। ଆଉ କୁକୁରା ମାନେ ଥିଲା, ଅଣ୍ଡା ଦେଇଥିଲା, ନଅଟା ଅଣ୍ଡା ଦେଇଥିଲା। ସେ କୁକୁଡ଼ାକେ ନା କୁକୁର୍ ସେ ଖାଏଲା କି କେନ୍ ଭକା ସେ ଖାଏଲା କି କେନ୍ ମାରି ସେ ଖାଏଲା ଯେ କିଏ ଜାନିଛେ। ପୁରା ମାନେ କେଡ଼େ ବଡ଼ କୁକୁଡ଼ା ଗୁଟେ ଥିଲା ବଲ ତ ନାନୀ କେତେ ଖୁସି ହଉଥିଲା ତାର୍ ସେ କୁକୁଡ଼ାକେ ଦେଖିକରି। ତ ନଅଟା ଅଣ୍ଡା ଦେଇଥିଲା, ଫିର୍ କୁକୁଡ଼ାଟା ହଜିଗଲା। ତ ଇନେ ଫେର୍ ମୁଇଁ ପାନି ଛିନି ଛିନି ବସିକରି ଭାବୁଛେଁ, ମୋର୍ ଶରୀର୍ କାଁ ଲାଗି ଏନ୍ତା ଲାଗୁଛେ ରେ, ମୁଇଁ ମରି ମୁରା ତ ନେଇ ଯାଏଁ ବୋଲୁଛେଁ। ମାନେ ପୁରା ଅଜବ ମେହସୁସ୍ ହଉଛେ ଜାନିଛ ତ, ଏତେ ତୁଡ଼େ ଧଇଁ ସଇଁ ଧଇଁ ସଇଁ ଲାଗୁଛେ, ଯେନ୍ତା କି ହେ ସାଙ୍ଗେ ଶୁଇ ଦେଇଥା ବାଗି ଲାଗୁଛେ। ବାକି କାଁ କରବ, କାମ୍ ନାଇଁ କଲେ ନାଇଁ ଚଲେ। ତ ସେନ୍ତା ଇଟା ଟିକେ ସ୍ପିଡ଼୍ କରିଦେଇଛେଁ ବୋଲିକରି ଧାଇଁ ଧାଇଁ କରି କାମ୍ କଲା ଏନ୍ତା ଦିଶୁଛେ। ବାକି ପାଏନ୍ ଟିକେ ନଉଛେଁ, ଫିର୍ ହାଗଲେଇ କରି ବସୁଛେଁ। ଏତେ ହାଲିଆ ଲାଗୁଛେ ଯେ ନାଇଁ କୁହନା, ଯେତେ ତୁଡ଼େ ଧଇଁ ସଇଁ ଧଇଁ ସଇଁ ହଉଛେଁ ଯେ କମଜୋରି ଲାଗିଛେ କି କାଁ ଲାଗିଛେ ଯେ ବୁଆ ଭଗବାନ ଜାନବା। ତ ଖାଇବା ପାନି ଛିନି ସାରଲା ପରେ ଏଇଟା କପଡ଼ା କୁପଡ଼ି ବି ସବୁ ଧୁଇ ପକାନି। ଆଉ ପୁରା ଭିଜି ଯାଇଛେଁ ଜାନିଛ ତ। ଫିର୍ ନାନୀର୍ ଦାଦା ଜଲ୍ଦି ପଖାଲ୍ ରାନ୍ଧ, ମକେ ଭୋକ୍ ଲାଗୁଛେ ବୋଇଲା, ପୁରା ଭିଜି ଯାଇଛେଁ ଆର୍ ଆସିକରି ଫିର୍ ରନ୍ଧା ରନ୍ଧି ଷ୍ଟାର୍ଟ କରି ପକାନି, ଚାଉଲ୍ ଡାଲି ଦେନି। ଆଉ ତାର୍ ସାଙ୍ଗେ ଇଟା ଆଜିକା ରାନ୍ଧମି ମାଖନ୍ ପତର୍ ନ ଯେନ୍ କୁମୁଡ଼ା ଡାଲ୍ ନେ କର୍ଡି। କାଲି ନାନୀର୍ ପାପା ଯାଇଥିଲେ, କର୍ଡି ଆଉ ବାଞ୍ଜି ଛତି ଆନିଥିଲେ। ତ ଇଟା କର୍ଡିକେ ଟିକେ ରାତି ଆଖା ସିଝେଇ ଦେଇଥିନି, ଆଉ ତେଲ୍ନେ ଟିକେ ତାକେ 2 ମିନିଟ୍ ଲାଗି ଟିକେ ଭାଜି ଦେମି ବଲ ତ। ଭାଜି ସାରଲା ପରେ ସେନେ ମାଖନ୍ ପତର୍ ଦେମି। ତ ଇନ ଚାଉଲ୍ ଫେର୍ ଡାଲି ଦେଇଛେଁ। ତ ଚାଉଲ୍କେ ଦେଖିଲି ସେ ହେଇଯାଇଥିଲା ନା ଆରାମସେ। 2 ମିନିଟ୍ ହେଇଗଲା ପରେ କର୍ଡି ଭଜା 2 ମିନିଟ୍ ହେଲା ପରେ କର୍ଡିକେ କାଢ଼ି ଦଉଛେଁ। ଇନ ଫେର୍ ଏବେ ଫିର୍ ଆଉ ଟିକେ ତେଲ୍ ଦେଇକରି ଶୁଖା ମିର୍ଚା କରି ଦେଇଦେମି। ଶୁଖା ମିର୍ଚାକେ ଟିକେ ଭାଜି ଦେଇକରି ସେନ ମାଖନ୍ ପତର୍ ଦେଇଦେମି। ଆଉ ମାଖନ୍ ପତର୍କେ ବି 2 ମିନିଟ୍ ତକ୍ ଟିକେ ସିଝବାକେ ଦେମି। ଯଦି ନାଇଁ ସିଝିଥିବା ମାଖନ୍ ପତର୍, ତାର୍ ଯେନ୍ ପାଏନ୍ ଥିସି କର୍ଡିନେ ଲାଗଲା ବେଲେ ତାର୍ କଲର୍ ପୁରା ଗ୍ରୀନ୍ ଆସ୍ବା, ତ ଦେଖବାକେ ବି ଭଲ୍ ନାଇଁ ଲାଗେ। ଦେଖବାକେ ଯେନ୍ ଜିନିଷ୍ ଆଖିକେ ଭଲ୍ ନାଇଁ ଲାଗେ ବୋଲେ ଖାଏବା ଲାଗି ଭଲ୍ ଲାଗ୍ସି କେଁ? ତ ହେନ୍ତା କଥା। ତ ଏଟାକେ ବି 2 ମିନିଟ୍ ଖଣ୍ଡେ ସିଝବା ଲାଗି, ଯେନ୍ତା କି ଶାଗ୍ର ତାର୍ କଞ୍ଚାପନ୍ ଯିବା ଏତ୍କି ତାକେ ଟିକେ ସିଝାମି। ଆଉ ଦେଖିପାରୁଥିବେ ଭଲ୍ ଭାବରେ ପୁରା ସିଝିଗଲାନା। ତ ଏନ କର୍ଡି ଡାଲି ଦେଇକରି ତାକେ ଭଲ୍ କରି ଟିକେ ମିଶେଇ ମୁଶା ଦେମି। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକରି ତାକେ ଭଲ୍ ଭୁଲା କରି ମିଶେଇ ଦେମି। ଫିର୍ ଦୁଇ ମାନେ ଯେନ୍ ଦୁଇଟା ମିଶା ହେଇଛେ ସେନ ନୁନ୍ ଟିକେ ଭଲ୍ କରି ମିଶୁ ବୋଲିକରି ଫିର୍ ତାକେ 1-2 ମିନିଟ୍ ସିଝବା ଲାଗି ଛାଡ଼ିଦେମି। ଆଉ ଛାଡ଼ିଦେଲା ପରେ ନାନୀକେ ଗୁଧା ଗୁଧି କରିଦେଇଛେଁ, ମୁଇଁ ଗାଧା ବୁଡ଼ା କର୍ମି, ପୁରା ଓଦା କପଡ଼ା ନ ଅଛେଁ। ଗୋଡ଼ ହାତ ଦୁଖବା ଲୋକ୍ କେତେବେଲେ ଓଦା କପଡ଼ା ନ ଥିବ ଆର୍ ଗୋଡ଼ ହାତ ନାଇଁ ଦୁଖେ କହ ତ? ମରି ନାଇଁ ଯିମି କାଁ ମୁଇଁ ବୁଆ? ବାକି କାଁ କରବ, ପରିସ୍ଥିତି ହେନ୍ତା ବାଧ୍ୟ କରସି। ନିଜର୍ କାମ୍ ବୁତା ଛାଡ଼ିକରି ଦୁସରା ଲୋକର୍ ଖୁସିକେ ଧ୍ୟାନ ଦେବାକେ ପଡ଼୍ସି, ବାକି କାଁ କରବ?
ଲୋକ୍ ନାଇଁ କହନ୍ ଯେ ହଁ, ମୋର୍ ଲାଗି କଲା ନାଇଁ ବୋଲନ୍। ତ ଇନ ଶାଗ୍ ହେଇ ସାରିଲା ପରେ ପଖାଲ୍ ପୁଖାଲ୍ ସମସ୍ତଙ୍କେ କାଢ଼ି କୁଡ଼ା ଦେସି, ଶୀତଲବା ସେମାନେ ଖାଏବେ। ନାନୀ ଫେର୍ ଗାଧେଇ ସାରିଛେ, ତ ମୁଇଁ ଗାଧବାର୍ ଲାଗି ପଳେଇ ଯିମି। ଏଇଟା ପଖାଲ୍ ମାନେ ସମସ୍ତଙ୍କର୍ ଲାଗି ବାଢ଼ି ଦଉଛେଁ ଖୁରି ମାନକେ। ଦେଖିପାରୁଥିବେ କେତେ ଗୁଡ଼େ ଗରମ ଅଛେ, ପୁରା ଜଷ୍ଟ ହେଲା ଆଉ କାଢ଼ି କୁଢ଼ା ଦଉଛେଁ। ତ ନାନୀକେ ଭାତ ଟିକେ ଖୁଆବ ବୋଲି ତାର୍ ବାପାକେ କହେମି, ଆଉ ମୁଇଁ ଗାଧେଇ ଯିମି। ଟିଭି ଯେନ୍ତା ଚାଲିଛେ, ଯେତେ ସାଉଣ୍ଡ ଦେଇଛନ୍ ଯେ ବୁଆ, ପୁରା ଘଁ ଘଁ ଆବାଜ ଆସୁଛେ। ଇନେ ବି ଆପଣମାନକେ ଟିଭିର ଆବାଜ ସାୟଦ ଶୁଣାଯିବା। ତ ଏଇଟା ପଖାଲ୍ ମାନକେ କାଢ଼ି କୁଡ଼ା ଦେଇଛେଁ। ଏତେ ଗରମ ଅଛେ, ଆପଣମାନେ ତ ଭାପ୍ କେନ୍ତା ବାହାରୁଛେ ଦେଖୁଥିବେ। ତ ବାରଣ୍ଡାକେ ନେଇକରି ରଖିଦେମି, ସେନ ଫେନ୍ ଚାଲୁଛେ, ଥଣ୍ଡା ହେଲେ ସମସ୍ତେ ଖାଇ ପକାବେ ଆଉ ମୁଇଁ ଗାଧେଇ ଗୁଧା ଯିମି। ତ ଆପଣମାନକେ ପଖାଲ୍ ଭାତ ସାଙ୍ଗେ କର୍ଡି ଆଉ ମାଖନ୍ ପତର୍ ଶାଗ୍ କେନ୍ତା ଲାଗ୍ସି ନିଶ୍ଚୟ ଜଣାବେ। ତ ଚାଲନ୍, ଭିଡ଼ିଓକେ ଇନ ଏଣ୍ଡ କର୍ମା, ଦେଖାମା ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ହେତ୍କି ବେଲେ ତକ୍ ଜୁହାର, ଜୟ ମା ମାଣିକେଶ୍ୱରୀ।